ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି ଏ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ଏ ବ୍ଲଗ୍ଟି ହେଉଛି ବଉଳ ଅମାବାସ୍ୟାର। ଓଡ଼ିଶାରେ ତ ପର୍ବପର୍ବାଣୀର ମାନେ ଅଭାବ ହିଁ ନାହିଁ। 12 ମାସରେ 13 ପର୍ବ। ତ ସବୁ ପର୍ବପର୍ବାଣୀ ନ ପାଳନ କଲେ ବି ଆମକୁ ବହୁତ ସାରା ପର୍ବପର୍ବାଣୀ ତା ଭିତରୁ ମାନେ ଯେଉଁ ବଛା ବଛା ପର୍ବପର୍ବାଣୀ ଆମେ ପାଳନ କରୁ। ବଉଳ ଅମାବାସ୍ୟା ତ ଥିଲା ଥିଲା, ତା ସହିତ ଆଉ ଗୋଟେ ଭଲ ଦିନ ଥିଲା, ଯେଉଁଟାକି ହେଉଛି ଆମ ଆଈ ଶାଶୁଙ୍କର ଶ୍ରାଦ୍ଧ, ମାନେ ଶ୍ରାଦ୍ଧ ପଡ଼ୁଥିଲା। ଆମ ବାପା ହେଉଛନ୍ତି ଚାରି ଭାଇ, ତ ପ୍ରତି 4 ବର୍ଷରେ ଥରେ ପଡ଼େ ଶ୍ରାଦ୍ଧ ପଡ଼େ। ଜେଜେଙ୍କର ଶ୍ରାଦ୍ଧ, ମାଆଙ୍କର ଶ୍ରାଦ୍ଧ ଆଉ ମହଳା ଶ୍ରାଦ୍ଧ। ଏ ବର୍ଷ ଶ୍ରାଦ୍ଧ ଆମ ବଡ଼ବାପାଙ୍କର ଦେବାର ଥିଲା, ତ ସେ ଏ ବର୍ଷ ଶ୍ରାଦ୍ଧ ଦେଉଥିଲେ। ତ ସେ ଯାହା ବି କିଛି ଶ୍ରାଦ୍ଧରେ ହେଉଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା ସହିତ ବଉଳ ଅମାବାସ୍ୟାରେ ଯାହା ବି ମୁଁ କିଛି କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆକ୍ଚୁଆଲି ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ପଡ଼ିଛି। ତ ଯେହେତୁ ନୂଆ ବର୍ଷ ଥିଲା, ତ ନୂଆ ବର୍ଷ ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କଲି। ନୂଆ ବର୍ଷ ପୂର୍ବରୁ ପଡ଼ିଥିଲା ବଉଳ ଅମାବାସ୍ୟା, କିନ୍ତୁ ମୁଁ ବଉଳ ଅମାବାସ୍ୟାର ବ୍ଲଗ୍ଟିକୁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, କାରଣ ଟିକେ କାମ ପ୍ରେସର ରହୁଛି ସେଥିପାଇଁ। ତ ଭାବିଲି କି ଆଜି ହିଁ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିବି ବୋଲି। ତାହେଲେ ଆସନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖୁଥିଲେ କି ଅଲରେଡ଼ି ଆମର ଭାଇ ଜଣେ ରୋଷେଇବାସ କରୁଥିଲେ। ତ ତାଙ୍କର ଭାତ ସିଏ ବସେଇକିନା ଅଲରେଡ଼ି ଗାଳୁଥିଲେ ଆଉ ଆମର ଅପା ଜଣେ କ୍ଷୀରି କରୁଥିଲେ। ତ ବହୁତ ଶୀଘ୍ର ରୋଷେଇବାସ ସରିଯାଇଥିଲା, କାରଣ ଡାଲମାରେ ଯେଉଁ ପରିବା ପଡ଼େ, ତ ସେ ପରିବା ଗୁଡ଼ା ବି ରାତିରେ ସବୁ କଟାକଟି କରିକି ରଖିଦେଇଥିଲେ। ତ ସକାଳୁ ସକାଳୁ ଉଠିକି ଆପଣମାନେ ଦେଖୁଥିବେ, ସୂର୍ଯ୍ୟକିରଣ ଟାଣ ବି ହେଇନି, ଅଲରେଡ଼ି ଭାତ ଚଣା ସରିଲାଣି ଆଉ ସେପଟେ କ୍ଷୀରି ହେବା ଉପରେ। ତ ଏଇଠି ଖଟା ହେବ ବୋଲି ଟମାଟୋ କଟା ହେଇକି ଥୁଆ ହେଇଛି। ଏଇଠି ଭାଇ ଆମର ଭାତ ଛାଣିକି ଏଇଠି ଡାଲମା ବି ବସେଇ ସାରିଲେଣି। ଯେତେବେଳେ ଶ୍ରାଦ୍ଧ ହୁଏ କି ଭୋଜି ଭାତ ହୁଏ, ମୋର ମନେ ପଡ଼େ ପିଲାବେଳେ ଯେତେବେଳେ ଆମେ ଛୋଟ ଥିଲୁ, ତ ଆମେ ଭୋଜି ହେବ ମାନେ ଆମକୁ ତ ଆଉ ଦେବେନି ବାଣ୍ଟିବା ପାଇଁ ଭାତ ଡାଲମା କି ଆଉ ଅନ୍ୟ କିଛି ଜିନିଷ ଦେବେନି ବାଣ୍ଟିବା ପାଇଁ। ଆମେ ଖାଲି କହିବୁ ଆମକୁ ପତ୍ର, ଲୁଣ ଆଉ ପାଣି ଦେବ, ଆମେ ସେଇ ପତ୍ର, ଲୁଣ, ପାଣି ବାଣ୍ଟିବୁ। ଆମକୁ ସେଇଥିରେ ହିଁ ଖୁସି ମିଳିଯାଏ। ସତରେ ପିଲାଦିନଟା କେତେ ଭଲ। ଜମା ପିଲାଦିନଟା ଏମିତି ନ ସରିଥାନ୍ତା କି ସବୁବେଳେ ଏମିତି ପିଲାଦିନଟା ରହିଥାନ୍ତା, କେତେ ଭଲ ହେଇଥାନ୍ତା। ତାହେଲେ ମୁଁ ଭିଡ଼ିଓରେ ଆଉ କ'ଣ କ'ଣ ସବୁ ସେୟାର କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲୁଣ ହଳଦୀ ଭାଇ କେତେବେଳେ ପଡ଼ିବ? ଭାଇ ଏଠି ଭାତ ଡାଲମା ସାରିକି ଖଟା ବସେଇଥିଲେ। ତ ମୁଁ ଦେଖୁଥିଲି କେତେବେଳେ ମାନେ ରୋଷେଇ, ଆମେ ତ ଗୋଟେ ରୋଷେଇ କରୁ ଆମ ଟ୍ରିକ୍ରେ, କିନ୍ତୁ ଯେଉଁମାନେ ରୋଷେଇଆ ରୋଷେଇ କରନ୍ତି ସେମାନଙ୍କର ବି ଟ୍ରିକ୍ ଅଲଗା ଥାଏ। ତ ମୁଁ ସେଇଠି ଛିଡ଼ା ହେଇକି ଦେଖୁଥିଲି କି କେତେବେଳେ କେଉଁ ଜିନିଷ ସେ ଭାଇ ପକାଉଛନ୍ତି ଆଉ କେମିତି କଲେ ଟିକେ ମାନେ ଭୋଜି ଟାଇପ୍ର ଲାଗିବ। ତ ସେ ଜିନିଷ ସବୁ ମୁଁ ଛିଡ଼ା ହେଇକି ଦେଖୁଥିଲି ଆଉ ତା ସହିତ ଭିଡ଼ିଓ ବି ସୁଟ୍ କରୁଥିଲି।
ଇଏ ରହିଲେ ତା ମନକୁ ଫାଟିବ, ଦେଖୁନୁ, ସେଇଟା ଗୋଟେ କଥା, ଫାଟିବ କ'ଣ ବା?
ସେ ରୋଷେଇ କରୁଛନ୍ତି ଜାଣିନାହାନ୍ତି?
ଘାଣ୍ଟି ଦେବୁ, କେମିତି ଟେଷ୍ଟ। ଚିନି ପକେଇବ ବୋଲି।
ସେ ଛୋଟଟା ଟିକେ ଉଠେଇଦେଲା। ଏଇଠି ଆମର ଆଈ ଶାଶୁଙ୍କର ଶ୍ରାଦ୍ଧ ପଡ଼ୁଥିଲା, ତ ବଡ଼ ପୁଅ ଶ୍ରାଦ୍ଧ ପକାଉଥିଲେ। ପ୍ରାୟତଃ ପୁଅମାନେ ପକାନ୍ତି ଆଉ ବୋହୂମାନେ ବି ପକାନ୍ତି, କିନ୍ତୁ ବଡ଼ ବାପାଙ୍କର ଯେହେତୁ ହାତଟା ଖରାପ ଥିଲା, ଧାନ ଯେତେବେଳେ ବାଡ଼ଉଥିଲେ ମେସିନରେ ତାଙ୍କ ହାତଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ବଡ଼ ବୋହୂ ଶ୍ରାଦ୍ଧ ପକାଉଛନ୍ତି। ତ ଆଉ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟାକୁ ଭିଡ଼ିଓରେ ଦେଖୁଥାନ୍ତୁ।
ନିତ୍ୟ ଲକ୍ଷ୍ମୀ ବସନ୍ତି ସର୍ବଦା। ଓಂ ଶ୍ରୀରତେ ଲକ୍ଷ୍ମୀ ଚ ପତ୍ନା ବହୁରାତ୍ରେ ପର୍ଶେ ନକ୍ଷତ୍ରାଣୀ ରୂପମୋସମର୍ତ ଈଶାନ ଶାନ ମୋସ ସୁସଂ ଲକ୍ଷ୍ମୀନାଥ ଦେବତାୟ ପିତୃପୁରୁଷାୟ ମାତୃପୁରୁଷାୟ ସର୍ବ ଦେବାଦେବୀ ସନ୍ତୁଷ୍ଟି ଭବ, ସନ୍ତୁଷ୍ଟି ସର୍ବାରିଷ୍ଟୋ ଶାନ୍ତି ଭବନ୍ତୁ। ବାନ୍ଧି ଦିଅ ମୁଣ୍ଡିଆ ତୁମର। ସର୍ବାରିଷ୍ଟୋ ଶାନ୍ତି।
ଏଇଠି ଖେଚେଡ଼ି ହେଇକି ଥୁଆ ହେଇଛି, ଯାହାକୁ କାକବଳି ଆଉ ଇଶାଣରେ ଦିଆହେବ। ତ ବଡ଼ ବୋଉ ଏଇଠି ଆଣିକି କାକବଳି ଆଗ ଦେଲେ, ତାପରେ ଇଶାଣରେ ଦେଇଥିଲେ, ତ ସେଇଟା ମୁଁ ସୁଟ୍ କରିନି। ତ ଏଇଠି ସବୁ ଜିନିଷ ଯାହା ରୋଷେଇ ହେଇଥିଲା ଏଇଠି ସବୁ ଥୁଆ ହେଇଛି, କାରଣ ଏଇଠି ହିଁ ସମସ୍ତେ ଖାଇବେ ବୋଲି ସେଠି ଥୁଆ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ ପିଲାମାନେ କେତେ ଭଲସେ ଏଇଠି ଖାଉଛନ୍ତି।
ଖା ଖା, ଏ ବଢ଼ିଆ ଯୋଡ଼େ ଖାଇ ନଉଛି, ଦେଖିଲ, ବଢ଼ିଆ ଯୋଡ଼େ ଖାଇ
ଖାଇଲା ପିଲା ହେଇଥିଲେ କ'ଣ ଏଇଟା ହେଇଥାନ୍ତା?
ହଁ, ଦିଅ। ଲୁଣ ଟିକେ, ଏଇ ଲୁଣ ନେ, ଲୁଣ ଟିକେ ଦେ।
ଇଏ ବା କୁଆଡ଼େ ମ୍ୟାଗି ଖାଉଥିଲା, କହିଲା ମୁଁ ମ୍ୟାଗି ଖାଇଛି, ମୁଁ ଆଉ ଖାଇଛି।
ଦିନରେ ମୁଁ ଯାହା ବି କିଛି କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଇଟା ହେଉଛି ରାତିର ଭିଡ଼ିଓ। ତ ଏଇଠି ମୁଁ ସୁଜି ଜନ୍ତୁଥିଲି ଗଇଁଠା ପିଠା ବୋଲି, କାରଣ ଯେହେତୁ ବଉଳ ଅମାବାସ୍ୟା ଅଛି, ତ ସେଥିପାଇଁ ଯାହା ବି ହେଲେ ରିଚୁଆଲ୍ସ ଗୁଡ଼ାକ ତ ସବୁ ମାନିବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ କି ବଉଳ ଅମାବାସ୍ୟାରେ ଆମ୍ବ ଗଛକୁ ପୂଜା ହୁଏ। ଆଉ ସବୁଠୁ ମଜା କଥା ହେଲା, ଯେମିତିକି ମୁଁ ଆପଣମାନଙ୍କ ସହିତ ଥମ୍ବନେଲ୍ରେ ପୂଜା, ସରି, ଥମ୍ବନେଲ୍ରେ ସେୟାର କରିଥିଲି କି ଆମର ଆମ୍ବ ଗଛ ବଦଳରେ ନଡ଼ିଆ ଗଛ ପୂଜା ହୁଏ। ତ ଆମର ସେଠି ବି ଆମ୍ବ ଗଛ ନଥିଲା ବୋଲି ନଡ଼ିଆ ଗଛ ପୂଜା ହୁଏ। ଏଠି ବି ମୁଁ ଆସିଲା ଯେବେଠାରୁ ମ୍ୟାରେଜ୍ ହେଇଛି, ସେବେଠାରୁ ମୁଁ ଦେଖିଛି କି ଆମର ଆମ୍ବ ଗଛ ବଦଳରେ ନଡ଼ିଆ ଗଛ ପୂଜା ହୁଏ। ସେଇଟା ତ ମୁଁ ଜାଣିନି କ'ଣ ପାଇଁ। ଆକ୍ଚୁଆଲି ବଉଳ ଅମାବାସ୍ୟାରେ ମଣ୍ଡା ପିଠା ହୁଏ, କିନ୍ତୁ ମୁଁ ଗଇଁଠା ପିଠା କରୁଛି। ମାନେ ବହୁତ ସାରା ଖାଇବା ରହିଯାଇଥିଲା, ଭାତ, ଡାଲମା, ଖଟା, କ୍ଷୀରି ତ ଥିଲା। ତ ସେଥିପାଇଁ ଆଉ କିଛି ମୁଁ ମଣ୍ଡା ପିଠା କଲିନି, କେବଳ ଗଇଁଠା ପିଠା କରିଦେଲି ପୂଜିବା ପାଇଁ। ଆପଣମାନେ ଦେଖିପାରୁଥିବେ, କେବଳ 7ଟା କରିଛି, ଅଧିକ କରିନି। ଗଇଁଠା ପିଠାଟା ବି ପୁରା ତା ରେସିପିଟା ବି ପୁରା ସହଜ। ତ ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ ଗଇଁଠା ପିଠା କଲି। ସୁଜି ଗଇଁଠା ପିଠା ଠାରୁ ଚାଉଳ ଗଇଁଠା ପିଠାଟା ଖାଇବା ପାଇଁ ଟେଷ୍ଟି ଆଉ ବି ଦେହ ପାଇଁ ବି ହେଲ୍ଦି। ମୁଁ ଏଇଠି କେମିତି କ'ଣ ନଡ଼ିଆ ଗଛକୁ ପୂଜା କଲି, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣମାନଙ୍କର ବଉଳ ମାସଟା କେମିତି କଟିଲା, ସେଇଟା ବି ଆପଣମାନେ କମେଣ୍ଟରେ ଜଣାଇବେ। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କେମିତି ଦେଖୁଥାନ୍ତୁ। ତୁ ଖାଉନୁ ଆଗେ ଦେଖୁନୁ। କି ପିଠା?
ଚକୁଳି ପିଠା।
ଗଇଁଠା ପିଠା।
ଗଇଁଠା ପିଠା।
ଚକୁଳି ପିଠା ଗୋଟେ ଅଲଗା, ଗଇଁଠା ପିଠା ଗୋଟେ ଅଲଗା ହେଲା। ଏଇ ଯାହାକୁ ଖାଉଛୁ ସିଏ ହେଲା ଗଇଁଠା ପିଠା। ମସଲା ସବୁ ନେଇ ଚାଲ, ତୁ ନେଇ ଚାଲ, ମୁଁ ଢାଳ ନେଉଛି। ଏଇଟା ଏଇଥିରେ ଥୋଇଦେ, ଏଇଠି ଥୋଇଦେ। ସେଇଠି ଦେଲାବେଳେ ଜେଜେଙ୍କୁ ଖୁଆଇବୁ।
ମେଲବୋର୍ନ ଟେଷ୍ଟରେ ଭାରତକୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିଛି। ଚତୁର୍ଥ ଟେଷ୍ଟର ଶେଷ ଦିନରେ ଅଷ୍ଟ୍ରେଲିଆ 184 ରନ୍ ବିଜୟୀ ହୋଇଛି।
ମାକୁ?
ଦ୍ୱିତୀୟ ଇନିଂସରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ହାରିବା ପାଇଁ ପଡ଼ିଛି। ଯଶସ୍ୱୀ ଜୟସୱାଲ 81 ରନ୍ ଦରକାର ଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟାଟର।
ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।